ନେକ୍ସଟ ଆସିବା ହ୍ୱିଷ୍ଟୋନ୍ ବ୍ରିଜ୍। ହ୍ୱିଷ୍ଟୋନ୍ ବ୍ରିଜ୍ଟା କ'ଣ ନା, ଏଠି ଆମେ ଅନନୋନ୍ ରେଜିଷ୍ଟାନ୍ସ ଜାଣିବା ପାଇଁ ଆମେ ହ୍ୱିଷ୍ଟୋନ୍ ବ୍ରିଜ୍ ୟୁଜ୍ କରୁ। ଅନନୋନ୍ ରେଜିଷ୍ଟାନ୍ସ ହେଲା, ଟୁ ମେଜର ଅନନୋନ୍ ରେଜିଷ୍ଟାନ୍ସ, ଠିକ୍ ଅଛି? ଟୁ ମେଜର ଅନନୋନ୍ ରେଜିଷ୍ଟାନ୍ସ। ତମେମାନେ କହିବ, ଆର ଗୋଟେ ଟ୍ରିକ୍ ଜାଣିଥାଅ, କେମିତି କରିବ। ଦେଖ, ହ୍ୱିଷ୍ଟୋନ୍ ବ୍ରିଜ୍ ଚାରିଟା ଆର୍ମ ତାର ବାହୁ ରହୁଛି, PQRS ତମେ ଲଗେଇଛ, ହେଲା। ତା ଦେହରେ ଦୁଇଟା ମାତ୍ର ହେଇପାରିବ କ'ଣ ତମର ଯେଉଁ ଡାଇଗୋନାଲ କର୍ଣ୍ଣ ନା କ'ଣ। ଗୋଟାଏ ପଟେ ଗାଲଭାନୋମିଟର ଲଗେଇବ, ଆଉ ଯେଉଁ ଦୁଇଟା ବଳି ପଡ଼ିଲା ସେପଟେ ପୋଟେନ୍ସିଆଲ ଲଗେଇବ। ସବୁବେଳେ ଜାଣିଥାଅ ଟ୍ରିକ୍ଟା କ'ଣ। ଇଏ ବାଲାନ୍ସ କେତେବେଳେ ହୁଏ ନା, ଆକୁ ଆମେ ସବୁବେଳେ ବାଲାନ୍ସ କଣ୍ଡିସନକୁ ଆମେ ନେଉ। ଆମେ ଏବେ ପ୍ରୁଭ୍ କରିବା ବାଲାନ୍ସ କଣ୍ଡିସନ। ମୁଁ କିନ୍ତୁ ବୁଝେଇବି ଏଇଟା କାହିଁକି ୟୁଜ୍ ହେଉଛି, ଆର କ'ଣ ୟୁଜ୍ଟା କହିବି, ଲାଷ୍ଟ ଯାକେ ଦେଖିଲେ ଜାଣିପାରିବ ଆର ୟୁଜ୍ଟା କ'ଣ। ଦେଖ, ବାଲାନ୍ସ କଣ୍ଡିସନ କ'ଣ ନା, ବାଲାନ୍ସ କଣ୍ଡିସନ ଯେତେବେଳେ କହିବା, ଯେଉଁ ଟାଇମ୍ରେ କି ଏଇ ଗାଲଭାନୋମିଟର ଦେଇକି କରେଣ୍ଟଟା ଆଉ ଯାଉନଥିବ, ଯେଉଁ IG ଯେଉଁ କରେଣ୍ଟଟା ଗାଲଭାନୋମିଟର ଥ୍ରୋରେ ସେଟା ଯେମିତି ଜିରୋ ହେଇଯିବ, ତାହେଲେ ସେଇଟା ମୋର ବାଲାନ୍ସ କଣ୍ଡିସନ। ଏ ବାଲାନ୍ସ କଣ୍ଡିସନ କେତେବେଳେ ହେବ ନା, ସେ ଇ ଆମେ ଯାହା ନେଉଛ ନିଅ, ବାଲାନ୍ସ କଣ୍ଡିସନ ସେତେବେଳେ ହେବ ନା ଯେତେବେଳେ ଦେଖ ଏଇ ଗାଲଭାନୋମିଟରଟାକୁ ଏମିତି ରଖିଦେଲ, ଯେଉଁ ତେର୍ଛା ତେର୍ଛା ଗୁଣିଦେବ, ହେଲା, PS is equal to QR, ବୁଝିଲ? ଗାଲଭାନୋମିଟରଟାକୁ ଗାଲଭାନୋମିଟର ଦେଇକି ଯେମିତି ତେର୍ଛା ତେର୍ଛା ଗୁଣିବ, ହେଲା। ଗାଲଭାନୋମିଟର ମଝିରେ ରଖିବ, ଏମିତି ଏମିତି ତେର୍ଛା ତେର୍ଛା ଗୁଣିଦେବ, PS is equal to QR। ସେଇଗୁଡ଼ାକୁ ତମେ ଲେଖୁଛ କ'ଣ? P by Q is equal to R by S। ଯଦି ଏଇ ଜିନିଷଟା ସାଟିସ୍ଫାଇ କରୁଛି, ତାହେଲେ ଆମର ବାଲାନ୍ସ କଣ୍ଡିସନ। ଏଟା ପ୍ରୁଭ୍ କରିବା କେମିତି ହେଉଛି। ଏଇ P by Q is equal to R by S କେମିତି ହେଲା, ଏଇଟା ଆମେ ପ୍ରୁଭ୍ କରିବା। ଦେଖ, ମୁଁ ଏମିତି ଗୋଟେ ଲଗେଇଦେଲି PQRS, ତାର ସବୁ ରେଜିଷ୍ଟର ହେଲା। ଏଇ ଗାଲଭାନୋମିଟର ବି ଗୋଟେ ରେଜିଷ୍ଟାନ୍ସ ଅଛି, ଧର ତାର ହେଉଛି RG, ହେଲା, ଅଛି ଗୋଟେ RG ଗୋଟେ ରେଜିଷ୍ଟାନ୍ସ ଅଛି। ଓକେ, ମୁଁ ଲଗେଇଦେଲି, ଗୋଟେ କରେଣ୍ଟ ଯାଉଛି, I ଯାଉଛି। ତାହେଲେ ଯଦି I ଯାଉଛି, ଧର ଏପଟେ ଗଲା I1, ଧର I1 ଗଲା, ତାହେଲେ ଦେଖ ଆଇଟା ଏପଟୁ ଗଲା I1, ତାହେଲେ ଏପଟକୁ ଆଉ କେତେ ଯିବ? I minus I1 ନାଇଁ, I minus I1, ଠିକ୍ ଅଛି। ଏବେ ଏପର୍ଯ୍ୟନ୍ତ ଜାଣିନେ ଆମେ IG zero ବୋଲି, ହେଲା, IG zero ବୋଲି ଆମେ ଏବେ ଜାଣିନେ। ହଁ, ତା ପୂର୍ବରୁ ଆମେ ନେମିଂଟା କରିଦିଅ, ନେମିଂଟା କରିଦେଲେ ଭଲ ହେବ। ABCD ଏମିତି ଦେଇଦିଅ, ABCD, ଠିକ୍ ଅଛି। ଦେଇଦିଅ। IG ଗୋଟେ କରେଣ୍ଟ ଏପଟେ ଫ୍ଲୋ ହେଉଛି, ହେଲା। ଆମେ ବାଲାନ୍ସ କରିବା ପାଇଁ ଆଇଜିଟାକୁ ଜିରୋ ନେବା, ପରେ ଦେଖିବା। ଦେଖ, IG ଆଡ଼ୁ ଆସିଲା, ଏପଟୁ ଆସୁଛି କିଏ? I1, I minus I1, ଠିକ୍ ଅଛି। ତାହେଲେ ଏଇ ଦୁଇ ଜଣ ମିଶିକି ଏପଟେ ଯିବେ, ତାହେଲେ ଆଙ୍କର ନେଟ୍ ଭ୍ୟାଲୁ କେତେ ହେଇଯିବ? I minus I1 plus IG, ନାଇଁ? ଠିକ୍ ଅଛି। ଇଏ ହେଉଛି ଏପଟେ ଗଲା। ତାପରେ ଦେଖ, ଏପଟୁ I1 ଆସିଥିଲା, ଏପଟୁ ସେଇ I1ରୁ IG ପଳେଇଲା, ତାହେଲେ ଏପଟେ ଗଲା କେତେ ନା I1 minus IG current ଗଲା। ଦେଖ, ଇଏ କରେଣ୍ଟ ଆସୁଛି I1 minus IG, ଏପଟୁ ଏ ବଡ଼ଟା ଆଉଛି, ହେଲା, ଇଏ ଆଡ଼ୁ ଆଉଛି, ଇଏ ଆଡ଼ୁ ଆଉଛି, ତାପରେ ଇଏ ମିଶିକିନି ଏପଟେ ଆସିବେ। ଦେଖ, ଏଇଠି ତମର KCL କେମିତି କାମ କରିବ। ଦେଖ, ଏଇଟା ହେଉଛି I1 minus IG, ଇଏ କରେଣ୍ଟ ପ୍ଲସ୍ ଏ କରେଣ୍ଟ, ଏଇ ବଡ଼ଟା, ଏ ବଡ଼ଟା କେତେ? Plus I minus I1 plus IG, ହେଲା। ଦେଖ କେତେ ହେଉଛି, IG IG cancel, I1 I1 cancel, ତାହେଲେ I, ତାମାନେ ଏ ଭ୍ୟାଲୁ ହେଉଛି I। ପଶିଥିଲା କେତେ? I। ଯାହା ପଶିଥିଲା ସେୟା ପଳେଇ ଆଇଲା, ମାନେ ବ୍ୟାଟେରୀ ଅନୁଭବ କଲା କିଛି କରେଣ୍ଟ ମୋର ଲସ୍ ମାନେ ଇଏ ହେଇନି, ମୁଁ ଯେତିକି ଏପଟେ ପଠେଇଥିଲି ସେ ବୁଲିବାଲି କେମିତି କ'ଣ ହେଇକି ସେଇ କରେଣ୍ଟ ପୁଣି ପଳେଇ ଆସିଲା, ଠିକ୍ ଅଛି। ଦେଖ, ଏବେ ଆମେ ଗୋଟେ ଇଏ ପକେଇବା, KVL ପକେଇବା। ଓକେ, ଦେଖ, KVL ପକେଇବ, କୋଉଠି ପକେଇବ ନା ABD ରେ ପକାଅ, ଠିକ୍ ଅଛି। ଗୋଟେ ABD ରେ ପକେଇ ଦିଅ, KVL at ABD। ABD ରେ ପକେଇଲେ କ'ଣ ହବ? ମୁଁ ଏମିତି ଥର ବୁଲେଇବି ନା କ'ଣ, I1 P, ମାନେ ମୁଁ ଯୋଉଆଡ଼େ ଯାଉଛି ମୋ କରେଣ୍ଟ ସେଇ କରେଣ୍ଟର ଡିରେକ୍ସନ୍ ସେଇଆଡ଼େ, ତାହେଲେ ମୁଁ ଏମିତି ବୁଲୁଛି, ହେଲା, ମୋ ହାତଟା ଦେଖୁଥାଅ, ମୁଁ ଏମିତି ବୁଲୁଛି। ତାହେଲେ I1 into P, I1 into P, ଏଇଟା ଟିକେ ମୁଁ ବ୍ଲାକ୍ରେ ଲେଖୁଛି, I1 into P, okay. ମୁଁ ଯୁଆଡ଼େ ମୋ କରେଣ୍ଟ ଡିରେକ୍ସନ୍ ସିଆଡ଼େ, IG into RG plus IG into RG, ହେଲା। ତାପରେ ଏମିତି ଗଲି, ଦେଖ ଏଇଠି ଆସିଲା ମୋତେ ଅପୋଜିଟ୍ ଆସିଲା କରେଣ୍ଟଟା ମୋର, ଆଡ଼କୁ ଆସୁଛି, କିନ୍ତୁ ମୋ ହାତ ଯାଉଛି ଏପଟ ଆଡ଼େ, ତାମାନେ ନେଗେଟିଭ। ନେଗେଟିଭ କେତେ? ଏଇ ଯେଉଁ କରେଣ୍ଟ କେତେ? I minus I one into R is equal to zero। କାହିଁକିନା ମୁଁ ଯୋଉଠୁ ଆରମ୍ଭ ହେଇଥିଲା ସେଇଠି ଆସି ପୁଣି ପହଞ୍ଚିଗଲି। Is equal to zero ମୋର କେଭିଏଲ୍। ଦେଖୁଛ ତ କେମିତି ଷ୍ଟାଇଲରେ ପଡ଼ୁଛି କେଭିଏଲ୍ଟା? ଠିକ୍ ଅଛି। ତାପରେ କେଭିଏଲ୍ ଆଟ୍ ପକାଅ। ଆଉ ଗୋଟେ କରେଣ୍ଟ କିଏ? BCD। BCDରେ ପକାଅ। BCDରେ ପକେଇଲେ କ'ଣ ହେବ? ଧର ଏଇଠୁ ଗାଡ଼ି ଷ୍ଟାର୍ଟ କଲି ମୋର, ମୁଁ ଯୁଆଡ଼େ ମୋ ହାତର ଡିରେକ୍ସନ୍ ଯୁଆଡ଼େ, କରେଣ୍ଟର ଡିରେକ୍ସନ୍ ସିଆଡ଼େ, ତାହେଲେ ପଜିଟିଭ। ତାହେଲେ I one minus IG, I one minus IG into କିଏ? Q, into Q. ତାପରେ ଦେଖ, ଏମିତି ଆସିଲା। ମୁଁ ଯୁଆଡ଼େ ମୋ କରେଣ୍ଟର ଡିରେକ୍ସନ୍ ତାର ଅପୋଜିଟ୍, ତାମାନେ ଏଇ କରେଣ୍ଟ ଇଣ୍ଟୁ ଏସ୍, କିନ୍ତୁ ତାର ନେଗେଟିଭ ରହିବ, ମାଇନସ୍ ରହିବ, କାହିଁକିନା ମୋ ହାତ ଚାଲୁଛି ଆଡ଼କୁ, କିନ୍ତୁ ମୋ କରେଣ୍ଟ ଆସୁଛି ଆଡ଼କୁ। ହେଲା, ମାଇନସ୍ କେତେ? I minus I one plus IG into S। ଏଠି ଖାଲି ନେଗେଟିଭଟା ଦେବ। ତାପରେ ଏମିତି ଗଲି ଗଲି ଗଲି, ପୁଣି ଏଠି ଅପୋଜିଟ୍, ମୋ କରେଣ୍ଟ ଆସୁଛି ଆଡ଼କୁ, କିନ୍ତୁ ମୋ ହାତ ଯାଉଛି ଏପଟ ଆଡ଼କୁ, minus IG into RG is equal to zero। ଠିକ୍ ଅଛି, ଦୁଇଟା ଇକ୍ୱେସନ୍ ପାଇଲେ, ୱାନ୍ ଆଉ ଟୁ। ଆମର ଯେତେବେଳେ ବାଲାନ୍ସ କଣ୍ଡିସନ୍ ହେଲା, for balance condition, balance condition କ'ଣ ନା IG is equal to zero ହେଲେ ଆମର ବାଲାନ୍ସ କଣ୍ଡିସନ୍। କିନ୍ତୁ ଆମେ ଏଠି ତ ଆଇଜି କନସିଡର କରୁଛେ ନା, ତାମାନେ ଆଇଜିଟାକୁ ଜିରୋ କରିଦେବା। ଏ ଆଇଜିଟାକୁ ଜିରୋ କଲେ କ'ଣ ହେବ? ଏଇ ଟୋଟାଲ ପାର୍ଟଟା ଜିରୋ ହେଇଯିବ। ଏଠି ଆଇଜିକୁ ଜିରୋ କରିଦିଅ, ଏଠି ଆଇଜିକୁ ଜିରୋ କରିଦିଅ, ଏଠି ଆଇଜିକୁ ଜିରୋ କଲେ ଏ ପାର୍ଟଟା ଜିରୋ ହେଇଗଲା। ତାହେଲେ ମୁଁ ଏଇ ୱାନ୍ ଟୁକୁ ଆଉ ଥରେ ଲେଖୁଛି, ସାଇଜ୍ କରିକି ଏଇଠି ଲେଖିଦେଉଛି। ଦେଖ, ତାହେଲେ ଏଇଟା କ'ଣ ହେଲା? I one P ନା କ'ଣ minus I minus I one into R is equal to zero ହେଲା। ଇଏ ସେୟା ଆଧିରେ କ'ଣ କଟିଗଲା? I one Q minus I minus I one into S is equal to zero ନା କ'ଣ? ଦୁଇଟା ଇକ୍ୱେସନ୍ ପାଇଲେ। ଆକୁ ନେଇଯାଅ, ଆକୁ ଏଇଠି ତଳେ ଲେଖିଥାନ୍ତ ହେଲା। ଏଇଟା ଧର ୱାନ୍ ଟୁ ନେଇଛ ତ, ଏଇଟା ନେଇଯାଅ ଥ୍ରୀ ଆଉ ଏଇଟା ଫୋର୍। ଠିକ୍ ଅଛି। ଏବେ କ'ଣ କର ନା, ଏଇଟା କ'ଣ କର, ଏଇଟା ଏଇ ପାର୍ଟଟାକୁ ସମାନ ଚିହ୍ନ ଏପଟକୁ ନେଇ ଆସ। ଦେଖ କ'ଣ ହେଉଛି। I one into P is equal to I minus I one into R। ଏଇଟା ମାଇନସ୍ ହେଇକି ଏପଟେ ଥିଲା, ମୁଁ ଏପଟକୁ ନେଇ ଆଇଲି। ଆଉ ଗୋଟେ ହେଉଛି କ'ଣ ନା I one into Q is equal to ମୋର କେତେ ନା I minus I one into S। ମୁଁ କ'ଣ କଲି ନା ଏଇ ଇକ୍ୱେସନ୍, ଏଇଟା କିଏ? ଏଇଟା ହେଉଛି ତିନି, ଏଇଟା ଚାରି ତ, ଏଇଟା ତିନି ଚାରି। ଏଇ ଇକ୍ୱେସନ୍ ଆକୁ ମୁଁ ଡିଭାଇଡ଼ କରିଦେଉଛି ହେଲା। Dividing both equation, divide equation କଲେ କ'ଣ ହେବ? LHS ପଟେ ଡିଭାଇଡ଼ ହେଇଯିବ, RHS ପଟେ ଡିଭାଇଡ଼ ହେଇଯିବ। I one I one କଟିଗଲେ, I minus I one, E I minus I one କଟିଗଲେ, ତାହେଲେ ବଳିଲା କିଏ ଲାଷ୍ଟକୁ? P by Q is equal to R by S। ତ ଏବେ କହିବ, ସାର୍, ଇଏ ତ P by Q R by S ହେଇଗଲା, ଇଏ ତ ବାଲାନ୍ସ କଣ୍ଡିସନ୍ ହେଲେ, ଏଥିରେ ଅନନୋନ୍ ରେଜିଷ୍ଟାନ୍ସ ଆପଣ କହିଲେ ପ୍ରଥମରୁ, ଏଠି ଆମେ କ'ଣ କୋଉଠି ଆମେ କିଛି ଅନନୋନ୍ ତ କାଢ଼ିଲେନି। ଅନନୋନ୍ ରେଜିଷ୍ଟାନ୍ସ କିଏ, କ'ଣ ଥିଲା ଏଥିରେ? ଇଏ ତ କଣ୍ଡିସନ୍ ହେଲା ଫର୍ ବାଲାନ୍ସ କଣ୍ଡିସନ୍। ହେଲେ ଅନନୋନ୍ ରେଜିଷ୍ଟାନ୍ସ ପାଇଁ କ'ଣ ନା ତମକୁ କୁହାହେଲା ଅନନୋନ୍ ରେଜିଷ୍ଟାନ୍ସ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଢ଼ା ହେଲାନି। ତମକୁ ଖାଲି ବାଲାନ୍ସ କରିକି ତମକୁ ଛାଡ଼ିଦେଲେ। ତମେ ଲାଷ୍ଟ କିନ୍ତୁ ପରୀକ୍ଷାରେ ଏତିକି ଲେଖିବ, କିନ୍ତୁ ଏକ୍ସଟ୍ରା ଇନଫର୍ମେସନ୍ ଜାଣିଥାଅ ଏ ଆକ୍ଚୁଆଲି ଆର ୟୁଜ୍ କ'ଣ। ତମେ କ'ଣ କରିବ ନା ତମକୁ ଯେତେବେଳେ ଗୋଟେ ହ୍ୱିଟଷ୍ଟୋନ୍ ବ୍ରିଜ୍ ବନେଇବା ପାଇଁ ତମକୁ ଦିଆହେଇଥିବ, ତମେ କ'ଣ କରିବ ନା ଏଇ ଫର୍ମୁଲା ପକେଇକି P by Q is equal to R by S କରିକି ତମେ ଆର ଭ୍ୟାଲୁ ଏମିତି ସେଟ୍ କରିବ ଯେମିତିକି ବାଲାନ୍ସ ହେଉଥିବ। ଠିକ୍ ଅଛି? ଆର ଭ୍ୟାଲୁ ଏମିତି ସିଲେକ୍ଟ କରିବ ଯେମିତି ଇଏ ବାଲାନ୍ସ ହେଉଥିବ। ସିଲେକ୍ଟ କରିବା ପାଇଁ ତମକୁ ତ କଣ୍ଡିସନ୍ ଦିଆହେଇଗଲା ନା, P by Q is equal to R by S ହେଲା। ତ ତମେ କରିଦେଲ ବାଲାନ୍ସ, ତାମାନେ ଇନିସିଆଲି ବାଲାନ୍ସ ହେଇକି ଅଛି ଗୋଟେ ଜିନିଷ, ତାମାନେ ଗୋଟେ କରେଣ୍ଟ ଯାଉନି। ତମେ କ'ଣ କରିବ ସେଇ ବାଲାନ୍ସ ଜାଗାରେ ଧର ତମେ ଗୋଟେ କ'ଣ କରୁଛ ନା ଗୋଟେ ମାପୁଛ, ଗୋଟେ ଟେମ୍ପରେଚର ମାପୁଛ। ଟେମ୍ପରେଚର ଗୋଟେ ମାପନ୍ତି କୋଉଥିରେ? ଗୋଟେ ଆରଟିଡିରେ ଟେମ୍ପରେଚର ମାପୁଛ। ଆରଟିଡି, ରେଜିଷ୍ଟାନ୍ସ ଟେମ୍ପରେଚର ଡିଟେକ୍ଟର। କ'ଣ ସେ ଆରଟିଡି ନା ଟେମ୍ପରେଚର ବଢ଼ିଲେ ତା ରେଜିଷ୍ଟାନ୍ସ ବଢ଼ିବ। ଯେଉଁ ଫର୍ମୁଲାଟା ଆମେ ପଢ଼ିଥିଲେ ମନେ ଅଛି? R zero one plus alpha T alpha del T। ଠିକ୍ ଅଛି? ମାନେ ତମେ ଟେମ୍ପରେଚର ବଢ଼େଇଲେ ସେ ତାର ଟେମ୍ପରେଚର ବଢ଼େଇଲେ ତା ରେଜିଷ୍ଟାନ୍ସଟା ବଢ଼ିବ। ତମେ ରେଜିଷ୍ଟର କେସ୍ରେ ପଢ଼ିନଥିଲ କି? ଇଏ ସେଇଭଳିଆ ଗୋଟେ ସେନ୍ସରଟା ହିଁ ଲଗେଇଛ। ସେ ସେନ୍ସରଟା ଧର ଏଇ ଚାରିଟା ବାହୁ ଭିତରୁ, ଇଏ ତ ଚାରିଟାକ ଫିକ୍ସ ସେନ୍ସର, ତା ଭିତରୁ ଗୋଟାକୁ ତମେ ସେନ୍ସର କରିଦେବ। ତମର ଯେଉଁ ଆରଟିଡି ଯେଉଁ ସେନ୍ସର ନୁହଁ, ସେ ଆରଟିଡି ସେନ୍ସର ଗୋଟାଏ କରି ଲଗେଇଦେବ ହେଲା, ଯୋଉଟାକି ଭ୍ୟାରି କରେ, ମାନେ ଟେମ୍ପରେଚର ଅନୁସାରେ ଭ୍ୟାରି କରିବ। ଏମାନେ ସବୁ ସମାନ ଥିବେ, ଏଇଟାକୁ ଯୋଉଠି ତମର ଦରକାର, ଯୋଉଠି ନିଆଁ ନାକୁ ଜଳୁଛି, ସେଇ ଜାଗାରେ ଟେମ୍ପରେଚର କେତେ ଜାଣିବା ପାଇଁ ଧର ଏଇଟାକୁ ସେଇଠି ଲଗେଇଦେଲ। ଠିକ୍ ଅଛି, ଲଗେଇଦେଲ। ତାମାନେ ଏଠି ଟେମ୍ପରେଚରଟା, ଯୋଉ ଟେମ୍ପରେଚର ସେଠି ଅଧିକ ହେଇଗଲେ କି କମିଗଲେ ରେଜିଷ୍ଟାନ୍ସଟା ଭ୍ୟାରି ହେଇଗଲା। ରେଜିଷ୍ଟାନ୍ସଟା ଭ୍ୟାରି ହେଇଗଲେ, ଇଏ ଆଗରୁ ସମାନ ଥିଲେ, ମାନେ ଥିଲେ ବାଲାନ୍ସ ହେଇକି ଥିଲେ। କେମିତି କ'ଣ ତମେ ଭ୍ୟାଲୁ ନେଇଥିଲ, ବାଲାନ୍ସ ହେଇକି ଥିଲେ। ଇଏ ଯଦି ଟିକେ ବି ଏପଟ ସେପଟ ହେଲା, 0.1 ବି ଟିକେ ବଢ଼ିଗଲା କି କମିଗଲା, ଇଏ ସାଙ୍ଗେ ସାଙ୍ଗେ ଇନବାଲାନ୍ସ ହେଇଯିବ। ଇନବାଲାନ୍ସ ହେଇଗଲେ ଆ ଭିତରେ କ୍ରିଏଟ୍ ମାନେ କରେଣ୍ଟଟା ପାସ୍ କରିବ, କରେଣ୍ଟ ପାସ୍ କରିବ। କିନ୍ତୁ ମୁଁ ଏଇ ଦୁଇଟା ଆକ୍ରସରେ ମୁଁ ଗୋଟେ ନେଇଯାଇଥିବି ଗୋଟେ ଡିଟେକ୍ଟର, ଯଦି କରେଣ୍ଟ ପାସ୍ କଲେ ମୁଁ ଜାଣିପାରିବି। ତାମାନେ ମୁଁ କହିପାରିବି ଯେ କେତେ ଡିଗ୍ରୀ ଟେମ୍ପରେଚର ବଢ଼ିଛି। ମାନେ ମୁଁ ସେ ଅନୁସାରେ ମାନୁପୁଲେଟ୍ କରିଦେଇଥିବି ଯେ କେତେ ଡିଗ୍ରୀ ବଢ଼ିଲେ କେତେ ରେଜିଷ୍ଟାନ୍ସ ବଢ଼େ, ମୁଁ ଜାଣିଛି, ମୋ ପାଖରେ ସବୁ ଆଗରୁ ହିସାବ ଅଛି। ଖାଲି ମୁଁ ଜାଣିବି କେମିତି ରେଜିଷ୍ଟାନ୍ସ ବଢ଼ିଲା। ତ ରେଜିଷ୍ଟାନ୍ସ ଜାଣିବା ପାଇଁ ମୁଁ ଏଇ ହ୍ୱିଟଷ୍ଟୋନ୍ ବ୍ରିଜ୍ର ସାହାଯ୍ୟ ନେଇଛି। ଠିକ୍ ଅଛି, ଆର ୟୁଜ୍ ହେଉଛି ସେଇଥିପାଇଁ ଅନନୋନ୍ ରେଜିଷ୍ଟାନ୍ସ। ଏଇଟା ତମେ ଆଗକୁ ପଢ଼ିବ, ଏବେ କିଛି ପଢ଼ିବାର ନାହିଁ। ତମର ଫାଇନାଲ ଟାର୍ଗେଟ୍ ଏଇ କଣ୍ଡିସନ୍। ଏଇଟା ସରିଗଲା, ଏତିକି ହେଉଛି ତମର ଆନ୍ସର। ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ଏଇଠି ଅଟକିବ। ଠିକ୍ ଅଛି।